ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି, ତେବେ ଆପଣଙ୍କୁ ଏ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ବନ୍ଧୁଗଣ, ମୋଟ 30 ରନ୍ରେ ଗୁଜୁରାଟ ବିପକ୍ଷରେ ଦୁଇଟି ବଡ଼ ବିପର୍ଯ୍ୟୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ତାର କଡ଼ରେ ଥିଲା। ତାପରେ ଅଧିନାୟକ ନ ହେବା ସତ୍ତ୍ୱେ ରୋହିତ ଶର୍ମା ସମଗ୍ର ମ୍ୟାଚ୍କୁ ଓଲଟ ପାଲଟ କରି ମ୍ୟାଚ୍ର ଖେଳ ପରିବର୍ତ୍ତନକାରୀ ହୋଇଥିଲେ। କିନ୍ତୁ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ଏହା କରିଥିଲେ, ନିଜ ନିକଟରେ ହାର୍ଦିକ ପାଣ୍ଡ୍ୟାକୁ ଡାକିଲେ, ପୁରସ୍କାର ତାଙ୍କୁ ଦେଇଦେଲେ ଏବଂ ତାପରେ ତାଙ୍କୁ ଆଲିଙ୍ଗନ କରିଛନ୍ତି। ଏବଂ ଏହାପରେ ସେ ଯାହା କହିଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇବେ। ତେଣୁ ବନ୍ଧୁଗଣ, ଆମେ ଆପଣଙ୍କୁ ରୋହିତ ଶର୍ମାଙ୍କ ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ମୁମ୍ବାଇ ଇଣ୍ଡିଆନ୍ସର ପୁଣି ଥରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ରୋହିତ ଶର୍ମା ଆଉ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ନାହାନ୍ତି, କିନ୍ତୁ ବନ୍ଧୁଗଣ, ରୋହିତ ଶର୍ମା ତାଙ୍କ ଜୀବନରେ ମୁମ୍ବାଇ ଜିତିବା ଠାରୁ କେବେ ପଛକୁ ଯିବେ ନାହିଁ। ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ଆଜି ଗୁଜୁରାଟ ବିପକ୍ଷ ପଞ୍ଚମ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ଗୁଜୁରାଟ ଚମତ୍କାର ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। 168 ରନ୍ର ଲକ୍ଷ୍ୟ ନେଇ ମୁମ୍ବାଇ ପାଇଁ ଓପନିଂ କରିବାକୁ ଆସିଥିଲେ ଇଶାନ କିଷାନ ଏବଂ ରୋହିତ ଶର୍ମା। ପ୍ରଥମ ଓଭରରେ ଏମ୍ଆଇର ଇଶାନ କିଷାନ ଆଉଟ୍ ହୋଇଗଲେ। ପୁଣି ଏହାପରେ 20 ରନ୍ କରି ନମନ ମଧ୍ୟ ଆଉଟ୍ ହୋଇଗଲେ। ଏହିପରି ଭାବରେ 30-40 ରନ୍ ଭିତରେ ମୁମ୍ବାଇ ତାର ଦୁଇଟି ମୂଲ୍ୟବାନ ୱିକେଟ୍ ମଧ୍ୟ ହରାଇ ଦେଇଥିଲା। ପ୍ରେସର ବଢ଼ୁଥିଲା, କିନ୍ତୁ ସାମ୍ନାରେ ଥିଲେ ହିଟମ୍ୟାନ୍। ଏମ୍ଆଇର ସବୁ ପ୍ରେସର ନିଜ କାନ୍ଧରେ ସେ ନେଇଥିଲେ। ଆଉ ଏକ ଚମତ୍କାର ପାରି ମଧ୍ୟ ମୁମ୍ବାଇ ପାଇଁ ଖେଳିଥିଲେ। ରୋହିତ ଶର୍ମା 43 ରନ୍ର ଏକ ଚମତ୍କାର ପାରି ଖେଳି ଟିମ୍ ପାଇଁ ବହୁତ କମ୍ ପ୍ରେସର କରିଦେଇ ଚାଲିଗଲେ। କିନ୍ତୁ ମିଡିଲ୍ ଅର୍ଡରରେ ଭଲ ଖେଳ କରିପାରିଲେ ନାହିଁ ଏବଂ ଫିନିସିଂ ମଧ୍ୟ ହାର୍ଦିକ ପାଣ୍ଡ୍ୟା କରିପାରିଲେ ନାହିଁ। ତେଣୁ ମୁମ୍ବାଇ ଏହି ମ୍ୟାଚ୍କୁ ହାରିଗଲା। ଖେଳ ଶେଷ ପରେ ରୋହିତ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂ ହେତୁ କୌଣସି ପୁରସ୍କାର ପାଇପାରିବେ ନାହିଁ, ଏପରି ହୋଇପାରିବ ନାହିଁ। ଏହି ମ୍ୟାଚ୍ରେ ହୃଦୟ ଜିତିବା ବ୍ୟାଟିଂ ପାଇଁ ରୋହିତ ଶର୍ମାଙ୍କୁ ଏଠାରେ ଗେମ୍ ଚେଞ୍ଜର ଆୱାର୍ଡ ମିଳିଥିଲା। କିନ୍ତୁ ରୋହିତ ଶର୍ମା ଏହି ଆୱାର୍ଡ ନେଇ ହାର୍ଦିକକୁ ଦେଇଦେଲେ। ଏପରି ରୋହିତ ଶର୍ମା ତାଙ୍କ ବୟାନରେ କ'ଣ କହିଲେ, ଆସନ୍ତୁ ଦେଖିବା। ରୋହିତ ଶର୍ମା କହିଛନ୍ତି, ଯେବେଠାରୁ ହାର୍ଦିକ ଆମ ଟିମ୍ର କ୍ୟାପ୍ଟେନ୍ ହେଲେ, ସେବେଠାରୁ ଆମ ମୁଣ୍ଡ ବିନ୍ଧା ହେଉଛି। ମୁଁ ଭଲ ବ୍ୟାଟିଂ କରିବା ଜାଣିଛି। ମୁଁ ଏବେ ଏପରି ହୋଇସାରିଛି ଯେ ମୋ ଟିମ୍କୁ ବ୍ୟାଟିଂ କରାଇ ହିଁ ଜିତାଇବି, ନା କି କ୍ୟାପ୍ଟେନସିପ୍ କରି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ହାର୍ଦିକ ବି କେଉଁ ଭଲ କ୍ୟାପ୍ଟେନ୍ ଠାରୁ କମ୍ ନୁହନ୍ତି। ସେ ଯଦି ମେହନତ କରିବେ ତ ସେ ମୋ ଠାରୁ ଏବଂ ଧୋନି ଭାଇଙ୍କ ଠାରୁ ମଧ୍ୟ ଭଲ କ୍ୟାପ୍ଟେନ୍ ହୋଇପାରିବ। ହାର୍ଦିକ ଭଲ କ୍ୟାପ୍ଟେନ୍ କରିଛନ୍ତି। ହାର୍ଦିକ ଯେପରି ଯୁବ କ୍ରିକେଟରକୁ ସୁଯୋଗ ଦେଉଛନ୍ତି, ମୋତେ ଏପରି ଲାଗୁଛି ହାର୍ଦିକ ଆଗକୁ ଯାଇ ଭଲ କରିବେ ଓ ଏମ୍ଆଇକୁ ଆହୁରି ମଧ୍ୟ କପ୍ ଦେବେ। ହାର୍ଦିକ ଆଜି ମୋତେ କହିଥିଲେ, ରୋହିତ ଭାଇ, ତମ ଇଚ୍ଛା, ତମେ ବିନା ଟେନସନରେ ବ୍ୟାଟିଂ କର, ନିଜ ଟିମ୍ ପାଇଁ ବ୍ୟାଟିଂ କରି ଆମକୁ ମ୍ୟାଚ୍ ଜିତାଅ। ମୁଁ ମଧ୍ୟ ତା କଥା ମାନିଲି ଓ ଭଲ ଖେଳିବାକୁ ଚେଷ୍ଟା କରିଥିଲି। କିନ୍ତୁ ଆମ ଟିମ୍ର ଶେଷ ଆଡ଼କୁ ଭଲ ବ୍ୟାଟିଂ ହୋଇପାରିଲା ନାହିଁ ଏବଂ ହାର୍ଦିକ ମଧ୍ୟ ଭଲ ଫିନିସିଂ କରିପାରିଲେ ନାହିଁ। ତେଣୁ ଆମେ ମ୍ୟାଚ୍କୁ ହାରିଗଲୁ। ଦେଖନ୍ତୁ, ହାର୍ଦିକ ମଧ୍ୟ ବହୁତ ଭଲ କ୍ୟାପ୍ଟେନ୍, ଦୟାକରି ତାଙ୍କୁ କେହି ବି ଟ୍ରୋଲ୍ କରନ୍ତୁ ନାହିଁ। ଆମେ ମଧ୍ୟ ଏହି ବର୍ଷ ଏହି କପ୍କୁ ମଧ୍ୟ ଜିତିବାକୁ ଯାଉଛୁ। ଆମକୁ ଏହିପରି ସପୋର୍ଟ ଜାରି ରଖନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଏହି ବର୍ଷ କପ୍ ଜିତୁ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।